ଆଜି ଆମର ଗୋଟେ ଗର୍ଭବତୀ ଆସିଥିଲେ କିନି ରେଜିଷ୍ଟ୍ରେସନ ହେବାର୍ ଲାଗି। ତ ତାକର LMP ତାରିଖ ଥିଲା ଯେ ନିକେ 13/11/25।
25।
ତ ସେତାର ଆମେ ସମ୍ଭାବ୍ୟ ପ୍ରସବ ତାରିଖ କେନ୍ତା କରି ବାହାର କରମୁ, ଟିକେ କହ। ତମେ ଦୁଇଟା ଦିଦି କହ।
ମୁଇଁ ମେସା ସିନା ବି ମୁଇଁ ନି କାଟେ।
ହଁ, ତମେ ନି କାଟ ବେଲେ ମୁହେଁ ମୁହେଁ ହିସାବ କରବ ତମେ।
ମୁହେଁ କହେସି।
ହଁ, କହ।
13 ନେ 7 ମେସାସି। ତାକେ ହେଲା 20 ହେଲା। ତାର ଏଟା ତାରିଖ। ତାପରେ 12 ନେ 9 ମେସାଲି। 12 ନେ 9 ମେସାଲା କର ତାର ସେ ମାସ।
କେନ୍ତା ମେସାଲ ତମେ, ହେଟା କହ।
ହେଟା କହିବି, 11, 13/11/25 କିନି।
ହଁ।
ତାପରେ ମୁଇଁ ମେସାଲି 13 ନେ 7 କେ। 1, 2, 13, 14, 15, 16, 17, 18, 19, 20 ହେଲା ମାସ। ଇଟା ତାରିଖ। ତାପରେ ସେ ମାସ କେ ମେସାଲି 9। ବେଲେ ସେ 11 ତି ହେଇଛେ ମାସ, ବେଲେ ତାକେ ଆନଲି 9। ବେଲେ 12, 1, 2, 3, 4, 5, 6, 7, 8। 8 ତାର ମାସ।
ବେଲେ 8 ନମ୍ବର ମାସ ନେ ତାକର
ହେବା 20।
20/8
26 ନେ ତାର ତାରିଖ ହେବା।
ତାଙ୍କର ସମ୍ଭାବ୍ୟ ପ୍ରସବ ତାରିଖ ହେବା। ତ ଏଇଟା ହେଉଛେ ତମର ମୁହେଁ ମୁହେଁ।
ମୁହେଁ ବାହାର କରସି।
ମୁହେଁ ମୁହେଁ ବେଲେ ତମେ ଯୋଗ ବିଯୋଗ ନି କରି କରି ମୁହେଁ ମୁହେଁ ହିସାବ କରୁଛ।
ମୁହେଁ ବାହାର କରସି ସେଟା।
ତମେ ଏବେ ଯୋଗ କରି କରି ବାହାର କର।